ମୋ ପାଖରୁ ଗାଡ଼ି ନେଲେ ଆଜ୍ଞା, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ମୁଁ ଚେଞ୍ଜ କରିଦେବି। ନେବେ ଖାଲି ଲୋକ, ପୂଜା କରିବେ, ଚଲେଇବେ। ଏଇଟା ହେଉଛି 2021 ଲାଷ୍ଟର।
BS6।
BS6।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଯାଇଛୁ ପୁଣି ଥରେ ସ୍ୱସ୍ତିକ ମୋଟର୍ସରେ। ପୁଣି ଥରେ ଆପଣମାନଙ୍କ ପାଇଁ ବିକ୍ରମ ଭାଇ ଅଟୋର କଲେକ୍ସନ୍ ନେଇ ଆସିଛନ୍ତି। ଦେଖିପାରୁଥିବେ, ବହୁତ ସାରା କମର୍ସିଆଲ ଅଟୋଠୁ ଆରମ୍ଭ କରି ପ୍ୟାସେଞ୍ଜର ଅଟୋ, ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ପ୍ରାଇସ୍ କେମିତି କ'ଣ ରହୁଛି ସବୁ ବିକ୍ରମ ଭାଇଙ୍କୁ ପଚାରିବା। ଆଉ ଅଫର୍ ଯେମିତି ଭାଇ ସବୁବେଳେ ରଖନ୍ତି, କ'ଣ ଅଫର୍ ରହିବ ଆଜି ବି ପଚାରିବା ଭାଇଙ୍କୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ୱସ୍ତିକ ମୋଟର୍ସ ତରଫରୁ ବିକ୍ରମ ଭାଇ ଅଛନ୍ତି, ଦେଖିପାରୁଥିବେ, ଆସିକି ଠିଆ ହେଇଯାଇଛନ୍ତି ବିକ୍ରମ ଭାଇ। ଭାଇଙ୍କୁ ଲୋକେସନ୍ ପଚାରିବା ସ୍ୱସ୍ତିକ ମୋଟର୍ସ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମର ଲୋକେସନ୍ କ'ଣ ରହିବ ସ୍ୱସ୍ତିକ ମୋଟର୍ସ?
ଲୋକେସନ୍ ତ ସେଇଟା ଆଜ୍ଞା, ଆମର ସତ୍ୟ ବିହାର କେନାଲ ରୋଡ଼ରେ ସ୍ୱସ୍ତିକ ମୋଟର୍ସ। ଆପଣ ଯଦି ନ ପାଇବେ ବି, ତାହେଲେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଲେ ଆପଣ ପାଇଯିବେ ଆମର ସ୍ୱସ୍ତିକ ମୋଟର୍ସ।
ପିନ୍ ପଏଣ୍ଟରେ ଲୋକେସନ୍ ଆସି ପହଞ୍ଚି ପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି କଣ୍ଟାକ୍ଟ କରିପାରିବେ। ଆଉ ବେଶୀ ଡେରି କରିବାନି, ଗାଡ଼ି ଭାଇଙ୍କୁ ପଚାରିବା କେତେ କେତେ ପ୍ରାଇସ୍ରୁ ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି। ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, କେତେ ବଜେଟ୍ରୁ ଆରମ୍ଭ ହେବ ଗାଡ଼ି?
ମୋ ପାଖେ ଆଜି ଯେଉଁ ଗାଡ଼ି ଗୁଡ଼ା କଲେକ୍ସନ୍ ଅଛି, 2 ଲକ୍ଷ 10ରୁ 2,70,000 ପର୍ଯ୍ୟନ୍ତ ଗାଡ଼ି ଅଛି।
2,70,000 ପର୍ଯ୍ୟନ୍ତ ଗାଡ଼ି ରହୁଛି।
ବାକି ଆସିଲେ, ବସିଲେ ଏଠି ଯାହା ଗୋଟେ କଥା ହେବା ଆଉ।
କ'ଣ କ'ଣ ସବୁ କଲେକ୍ସନ୍ ରହିବ ଭାଇ ଆଜି?
ତ ଆପଣ ଦେଖୁଛନ୍ତି, ବଜାଜର ସବୁ ଯାକ ଆଜି ଯେତକ ଅଛି, ସବୁ ଯାକ ମୋ ପାଖରେ ଡିମାଣ୍ଡେବୁଲ୍ ଗାଡ଼ି ଅଛି ସବୁ। ବଜାଜର ଅଛି, ଆମର ହେଉଛି ଆପେର ଅଛି।
ପ୍ୟାଜିଓ, ସବୁର କଲେକ୍ସନ୍ ରହିବ ନାଇଁ?
ଆଜ୍ଞା।
ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ଯିବା, ଭାଇଙ୍କୁ ପଚାରିବା ଡିଟେଲ୍ସ କ'ଣ ରହୁଛି ଗାଡ଼ିର। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ରେଡ୍ କଲର୍ରେ ଦେଖିପାରୁଥିବେ, ଯାଜପୁର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ବାଜାଜର ମ୍ୟାକ୍ସିମା କମର୍ସିଆଲ ଡାଲା ଗାଡ଼ି ରହିବ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ଅଛି 2018ର ଗାଡ଼ି ଅଛି। ଏଇଟା ଦେଖନ୍ତୁ, ସବୁ ଗାଡ଼ି ସବୁ ଟିପଟପ୍ କଣ୍ଡିସନ୍ ସବୁ ହେଇକି ଅଛି ଗାଡ଼ି। 2,30,000 ଟଙ୍କା ରେଟ୍ ଅଛି।
2,30,000?
ଆଜ୍ଞା।
ଆଉ ତା ଦେହରେ କିଛି କଟିବ?
ହଁ, ଆସିବେ, ଆସିଲେ ଜଣେ ଯଦି ଭାଇ ଯଦି ଆସିବେ, ଏଠି ବସିଲେ, ଏଠି ଯଦି ଗାଡ଼ି ନେବାକୁ ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କ ପାଇଁ ହେବ।
ହେବ।
ୱିଥ୍ ତା ସାଙ୍ଗେ ସବୁ ପେପର ଫେପର ସବୁ ମୁଁ କରିକି ଦେବି।
କରିକି ଦେବେ ସବୁ?
ହଁ, ଦେଖନ୍ତୁ, ଏ ଗାଡ଼ି ବି ହାଇ ସିକ୍ୟୁରିଟି ନମ୍ବର ନାହିଁ। ଏଇଟା ବି ମୁଁ କରିକି ଦେବି ସବୁ।
ଆଜ୍ଞା। ତାପରେ ଆପଣମାନେ ବି ଜାଣିଥିବେ, HSRP ନଥିଲେ 5ରୁ 10 ହଜାର ଭଳିଆ ଚାଲାଣ ବି ଏବେ କଟୁଛି ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି। ଆଉ ସେଇଟା ଆପଣ ଯେତେବେଳେ ସ୍ୱସ୍ତି ମୋଟର୍ସରୁ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆପଣଙ୍କୁ HSRP ସାଙ୍ଗରେ ଗାଡ଼ି ପୁରା ନେଇକି ଯିବେ। ପେପର ଯେମିତି ଭାଇ କହୁଛନ୍ତି ସବୁବେଳେ ଓକେ କରିକି ଆପଣଙ୍କୁ ଦେବେ। ଆଉ ଭାଇ, ପୂର୍ବରୁ ଯେଉଁ ଭିଡ଼ିଓ ବି ହେଇଥିଲା, ଆମେ ବି ଦୁଇ ତିନି ଥର ଭିଡ଼ିଓ କରିସାରିଲୁଣି। ଯେଉଁ କଷ୍ଟମର ଭାଇମାନେ ଆସିକି ଗାଡ଼ି ନେଇକି ଯାଇଛନ୍ତି, ମାନେ କେମିତି ପେପର ୱାର୍କ କେତେ ଦିନ ଟାଇମ୍ ଲାଗେ ତଥାପି?
ପେପର ମୁଁ ସେଇ 8ରୁ 10 ଦିନ ଟାଇମ୍ ନିଏ। ସେଇ 8ରୁ 10 ଦିନ ଭିତରେ ମୁଁ ପେପର କରିକି ମୁଁ ଦେଇଦେଇଛି। ମୋର ସବୁ ଗାଡ଼ି, ମୁଁ ଯେତେକ ଗାଡ଼ି ବିକିଛି, ସବୁ ଯାକ ପେପର ମୋର କ୍ଲିୟର ଏପର୍ଯ୍ୟନ୍ତ।
ଆଉ ଭାଇ, ସେମିତି କଷ୍ଟମର କିଛି କମ୍ପ୍ଲେନ୍ ଆସିନି କେବେ?
ନାଇଁ, କଷ୍ଟମର କିଛି ମୋର କମ୍ପ୍ଲେନ୍ ନାହିଁ। ମୁଁ ତ ଆଜ୍ଞା ଆମର ସ୍ୱସ୍ତିକ ମୋଟର ସବୁବେଳେ ଚାହେଁ ତାର କଷ୍ଟମର ଗାଡ଼ି ଯେତେବେଳେ ଏଠୁ ଆମର ଗାଡ଼ି ଆମ ଗୋଡାଉନ୍ ଯେତେବେଳେ ବାହାରେ, ଆମର ବାହାରିଲା ବେଳକୁ ଆମର ସବୁ ପେପର ପଟା ସବୁ ଅପଡ଼େଟ୍ ହେଇକି କଷ୍ଟମର ବି ଭାଇ ବି ଆସିକି କହୁଛନ୍ତି, ନାଇଁ ଭାଇ, ଏଇଟା ଆମର ପ୍ରୋବ୍ଲେମ୍ ଅଛି, ସେଇଟା ଆମେ କରିକି ଆମେ ସେଇଟା ପ୍ରୋବ୍ଲେମ୍ ସଲ୍ଭ କରିକି ଆମେ ଦେଇଛୁ।
ଆଉ ଦେଖିବା, ଆଉ ଭାଇ, ୟାର ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ।
ୟାର ପ୍ରାଇସ୍ ଅଛି 2,30,000 ଟଙ୍କା।
2 ଲକ୍ଷ 30, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
2 ଲକ୍ଷ 30 ଆସ୍କିଂ ରହୁଛି, ତା ଦେହରେ ନେଗୋସିଏସନ୍ ହେଇଯିବ। କୋଉ ଇୟର ଥିଲା?
ଏଇଟା 2018।
18ର। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ପିଆଜିଓ ଆପେ ଏକ୍ସଟ୍ରା LDX। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2021ର ଅଛି। ଏ ଗାଡ଼ି ରେଟ୍ ଅଛି 2,40,000।
2,40,000। ଟାୟାର ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଭାଇ, ଯଦି ଅଟୋରେ ଗୋଟେ ନୂଆ ଟାୟାର ପଡ଼େ, କେତେ ରନିଂ ହେବ?
ଅଟୋରେ ଗୋଟେ ନୂଆ ଟାୟାର ପଡ଼ିଲେ ସେଇଟା 50ରୁ 50,000 ଭିତରେ ଚାଲେ।
50,000 ହେଇଗଲେ ଚାଲିବ।
ଆଜ୍ଞା।
ଆଉ ଭାଇ, କହିବା ମାଇଲେଜ କେତେ ଦେବ ଗାଡ଼ି?
ମାଇଲେଜ ଦେବ, ଏଇଟା ଦେବ 35ରୁ 40 ଭିତରେ ଦେବ ମାଇଲେଜ।
45ରୁ 40 ଭିତରେ?
ନାଇଁ, 35ରୁ 40 ଭିତରେ।
35ରୁ 40 ଭିତରେ ମାଇଲେଜ। ଆଉ ଲୋଡ଼ିଂ ସାଙ୍ଗରେ?
ଲୋଡ଼ିଂ ସାଙ୍ଗରେ।
ଆଉ ଭାଇ, କହିବା ଯଦି ଆମର ଜଣେ ଭିତରେ ଜଣେ ହିଁ ବସିପାରିବେ, ମାନେ ଡ୍ରାଇଭର ଯିଏ?
ଡ୍ରାଇଭର ଏ ଗାଡ଼ିରେ ତ ଏଠି ଖାଲି ନୁହେଁ କି ଡ୍ରାଇଭର, ତଥାପି ଲୋକ ବି ବସୁଛନ୍ତି 2 ଜଣ, 2 ଜଣ ଭଳିଆ ସିଟ୍ ଅଛି ଭିତରେ।
ଆଜ୍ଞା, ଚଉଡ଼ା ରହୁଛି ସିଟ୍।
ଆଜ୍ଞା।
ଆଉ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହିଯାଉଛି ଗାଡ଼ି ପୁରା। ଯାହା ବି ଆପଣଙ୍କର ଯେମିତି ଭାଇ କହୁଛନ୍ତି ସବୁବେଳେ ପେପର ଓକେ କରିକି ଦେବେ। ଆଉ ଯାହା ବି ଗାଡ଼ିରେ କାମ ରହୁଛି, ଆପଣ ଯେତେବେଳେ ଟେଷ୍ଟ ଡ୍ରାଇଭ୍ ପରେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଯଦି ହେଇପାରିବ ଭାଇ ଆପଣ ସବୁ ଓକେ କରିକି ଦେବେ। ଆଉ ଇଏ ଭାଇ, ଯେବେ ଏ ଗାଡ଼ିଟା ଯଦି କହିବା, ଯେଉଁ କଣ୍ଡିସନରେ ଏବେ ଅଛି, କିଛି କାମ ସେମିତି ଅଛି ନା ସବୁ କରିକି?
ନାଇଁ, ଏ ଗାଡ଼ି କିଛି କାମ ନାହିଁ। ଯଦି ବି ଯେଉଁ କାମଟା ବି କଷ୍ଟମର ଆସିକି ବି କହିବେ, ଯଦି ଯେଉଁ କାମଟା ଯଦି ହବାର ଥିବ ବି, ମୁଁ ସେଇଟା ସାଙ୍ଗେ ସାଙ୍ଗେ କରିକି ଫ୍ରି ଅଫ୍ କଷ୍ଟରେ ମୁଁ କରିକି ଦେବି।
ଆଉ କେତେ ପ୍ରାଇସ୍ ଆସିବ ଆର?
ଏହାର 2 ଲକ୍ଷ 40 ଅଛି। ବାକି ଯଦି ଏଇ ଗାଡ଼ି ଯିଏ କଷ୍ଟମର ନେବେ, ମୁଁ ଆଙ୍କୁ ବଢ଼ିଆ ଡିସକାଉଣ୍ଟରେ ଏଇ ଗାଡ଼ିଟା ମୁଁ ଦେବି।
ତଥାପି ଫିକ୍ସ କେତେ ହେଇପାରିବ?
ଫିକ୍ସ 2,15,000 ଟଙ୍କାରେ ମୁଁ ଦେଇଦେବି ଗାଡ଼ି।
2,15,000 ଦେଇପାରିବେ?
ଦେଇଦେବି।
ପେପର ସାଙ୍ଗରେ?
ପେପର ସହ।
ପେପର ସାଙ୍ଗରେ 2,15,000 ଆପଣ ନେଇପାରିବେ। ଦେଖିପାରୁଥିବେ, ପ୍ୟାଜିଓର ଆପେ ଏକ୍ସଟ୍ରା LDX ରହିଯାଉଛି ଆପଣମାନଙ୍କ ପାଇଁ। ସୋରୁମକୁ ଭିଜିଟ୍ କଲେ, ଭାଇଙ୍କ ସାଙ୍ଗେ କଥା ହେଲେ ଆପଣମାନଙ୍କ ପାଇଁ ଆଉ ଗାଡ଼ି ଆସିକି ନେଇପାରିବେ ଦେଖିକି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବାଜାଜର ମ୍ୟାକ୍ସିମା ଗୋଟେ ବ୍ଲୁ କଲରରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ, ଇଏ ବି ସେଇ 2018 ରହିବ।
18?
ଆଜ୍ଞା।
ଆଉ ଆମର କହିବା ଫାଷ୍ଟ ଓନର୍?
ସବୁ ଯାକ ଯେତକ ଗାଡ଼ି ମୋ ପାଖେ ଅଛି, ସବୁ ଯାକ ଫାଷ୍ଟ ଓନର ଗାଡ଼ି ସବୁ ଯାକ ରହିବ।
ରନିଂ ତଥାପି କେତେ ହେଇଥିବ?
ରନିଂ ଏ ଗାଡ଼ି ଅଛି 24,000 କିଲୋମିଟର ରନିଂ।
24,000?
ଆଜ୍ଞା।
ଜେନୁଇନ୍?
ଜେନୁଇନ୍।
ଆଉ ଆମର କହିବା ଯଦି ନେଲା ପରେ ସେମିତି କିଛି କାମ ବାହାରିବ?
କିଛି ନାହିଁ, କିଛି ନାହିଁ। ଯଦି ବି ମୁଁ କହୁଛି, ଯଦି ବି କଷ୍ଟମର କିଏ ଯଦି ଗାଡ଼ି ନେଲା ବେଳକୁ ଯଦି ଇଏ ହେଉଛି, ମୁଁ ସେଇଟା ନୁହଁ କି ସେଇଟା ମୁଁ ଦେବି, ସେଇଟା ଗ୍ୟାରେଣ୍ଟି ଦେବି। ସେଇଟା କିଛି କିଛି କାମ ହେବାର ନାହିଁ ଗାଡ଼ି।
ଆଉ ଆପଣ ଆସନ୍ତୁ, ଯଦି ଭାଇ ଆପଣଙ୍କୁ କହୁଛନ୍ତି ସବୁ ଓକେ କରିଦେବେ। ଆପଣ ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତୁ, ତାପରେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ ଯେଉଁ ବି ଗାଡ଼ିର ପ୍ରାଇସ୍ କହିଛନ୍ତି, ତା ଦେହରେ ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଏଥର ଫାଇନାନ୍ସ ଫେସିଲିଟି କିଛି ରହୁଛି?
ନାଇଁ, ଏଥରକ ଫାଇନାନ୍ସ ଫେସିଲିଟି କିଛି ନାହିଁ।
ନାହିଁ?
ନାହିଁ।
ଯାହା ନେବେ କ୍ୟାସ୍?
ଯାହା ନେବେ କ୍ୟାସ୍ ନେବେ।
ଆଜ୍ଞା। ଆଉ ଦେଖିଲେ ଗୋଟେ ଆପଣମାନଙ୍କ ପାଇଁ ଥିଲା ବ୍ଲୁ କଲର୍ ଆପଣଙ୍କର ଥିଲା ଗୋଟେ ବାଜାଜର ମ୍ୟାକ୍ସିମା। ପ୍ରାଇସ୍ ଟିକେ ଆଉଥରେ ଭାଇ କହିଦିଅନ୍ତୁ।
ଏଇଟା ଅଛି, ଇଏ ବି ସେଇ 2,30,000 ଟଙ୍କା।
2,30,000, ନେଗୋସିଏସନ୍ ହେବ ତା ଦେହରେ?
ହବ।
ଆଉ ନେଗୋସିଏସନ୍ କରିକି ଆପଣ କ୍ୟାସ୍ରେ ପରଚେସ୍ କରିକି ଗାଡ଼ିକି ନେଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ବ୍ଲାକ୍ କଲର୍ ଆପଣମାନଙ୍କ ପାଇଁ ବାଲେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି ବାଜାଜର ମ୍ୟାକ୍ସିମା। ଆଉ ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ହେଉଛି 2021 ଲାଷ୍ଟର।
BS6?
BS6। କିନ୍ତୁ ବାଜାଜର ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ବାଜାଜର BS6, BS4 କିଛି ଫରକ ପଡ଼େନି। ବାଜାଜ ଗାଡ଼ି ସବୁବେଳେ ତାର ମୂଳରୁ ସବୁବେଳେ ସେ ଗାଡ଼ି ନୁହେଁ କି ଡିମାଣ୍ଡେବୁଲ୍ ଗାଡ଼ି ସବୁବେଳେ ବାଜାଜ। ବାଜାଜ ସବୁ ଅଟୋ ଭିତରେ ବାଜାଜ ସବୁବେଳେ ଆଗରେ ଅଛି ବାଜାଜ। ତେଣୁକରି ଇଏ ଗାଡ଼ି ଅଛି 2021 ଲାଷ୍ଟର। ଇଏ ଗାଡ଼ି ଅଛି 2,70,000। ବାକି ଆସିଲେ କଥା ହେଲେ ରେଟ୍ କଟିବ।
ରେଟ୍ କଟିବ। 2,70,000?
ହଁ।
ନୂଆ ଭାଇ କେତେ କ'ଣ ଆସୁଛି?
ଏଇଟା ନୂଆ ଆସୁଛି ଆମର 4 ଲକ୍ଷ ପାଖାପାଖି ଅଛି। ଯଦି କିଏ କିସ୍ତିରେ ଆଣିଲେ ସେ ତ ଆହୁରି 1.5 ଲକ୍ଷ, 2 ଲକ୍ଷ ଟଙ୍କା ଅଧିକା ପଡ଼ୁଛି। ଏଇଟା କିନ୍ତୁ ନୂଆ ପଡ଼ୁଛି 4 ଲକ୍ଷ ଟଙ୍କା।
ଆଉ ଆପଣଙ୍କ କେତେ କହିଲେ ରଖିଛନ୍ତି? 2.70?
ମୁଁ ରଖିଛି 2.70, କିନ୍ତୁ ଯଦି କଷ୍ଟମର କିଏ ଆସିଲେ ତାହେଲେ ରେଟ୍ କାଟିକି ଦେବି।
ରେଟ୍ କାଟିକି ଦେବେ। ଆଉ ଭାଇ
ୱିଥ୍ ପେପର ସବୁ ମୁଁ ଅପଡେଟ୍, ଓନରସିପ୍ ଚେଞ୍ଜ ଫେଞ୍ଜ ସବୁ କରିବି। ମୋର ଯେତକ ଗାଡ଼ି ଅଛି ସବୁ ମୋର ଯେଉଁ ରେଟ୍ ମୁଁ କହିଲି, ମୋର ଯଦି ହେଲେ ସବୁ ମୋର ସେଇଥିରେ ମୋର ପେପର ଫେପର ସବୁ ମୋର ସବୁ କରିକି ଦେବି।
ଆଜ୍ଞା। ଆଉ ଭାଇ, ଯେତେବେଳେ ଗାଡ଼ି କଷ୍ଟମର ନେଉଛନ୍ତି ସ୍ୱସ୍ତିକ ମୋଟର୍ସରୁ, ଆଉ କ'ଣ ସବୁ ଗାଡ଼ିରେ କରିକି ଦେଉଛନ୍ତି?
ସବୁ ତ ମୁଁ ତ ଆଜ୍ଞା ମୋର ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ମୁଁ ଆଜ୍ଞା ନିଜେ ମୁଁ ଗାଡ଼ି ଚଲେଇକି ଆଜ୍ଞା ନିଜେ ମୁଁ ଏଠି ଛୋଟିଆ ମାଲିକଟେ ମୁଁ ହେଇଛି। ଛୋଟିଆ ଏଠି ଅନୁଷ୍ଠାନଟା କରିଛି। ମୋର ବି ମୁଁ ଆଗ ଗାଡ଼ି ଆଗ ଆଣେ, ମୁଁ ଆଗ ଗାଡ଼ି ଆଣିକି ନିଜେ ଚଲାଏ, ନିଜେ ଚଲେଇକି ତାପରେ ମୋତେ ଯେଉଁଟା ଠିକ୍ ଲାଗିଲା ତାପରେ ମୁଁ ଗାଡ଼ି ବିକେ। ତେଣୁକରି ମୁଁ ବି ସବୁ ଗାଡ଼ି ମୁଁ A to Z ସବୁ ଗାଡ଼ି ମୁଁ ଯେତିକି କାମ ହେଉଛି ଗାଡ଼ି ଆଣିବାଠୁ ଗାଡ଼ି ଡେଲିଭରି ପର୍ଯ୍ୟନ୍ତ ମୁଁ ହିଁ ସବୁ ମୁଁ ହିଁ କରେ।
ସବୁ ବୁଝାବୁଝି କର।
ସବୁ ମୁଁ କରେ। ତେଣୁକରି ଗାଡ଼ି ଯାହା ପ୍ରୋବ୍ଲେମ୍ ସବୁ ମୁଁ ସବୁ ନୁକି ସଲ୍ଭ କରେ। ତେଣୁକରି ଗାଡ଼ି ମୋର ସବୁବେଳେ ମୁଁ ସବୁବେଳେ ମୋର କଷ୍ଟମର ମୋର ସବୁ ଗାଡ଼ିକି ବି ମୁଁ ଯେତେକ ଗାଡ଼ି ମୋର ବିକିଲା ସବୁ ମୋର ମୁଁ କାମ ଫାମ କରିକି ସବୁ ଏମିତିକି ଇଞ୍ଜିନ୍ ଅଏଲ୍ କରିକି ନିଏ। ମୋର ହେଉଛି ପଲିସଟା କ'ଣ, ମୁଁ ଲୋକଙ୍କୁ ଏଠି ସବୁବେଳେ ମୁଁ କହେ ମୋ ପାଖରୁ ଗାଡ଼ି ନେଲେ ଆଜ୍ଞା ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ମୁଁ ଚେଞ୍ଜ ଚାଞ୍ଜ କରିଦେବି, ନେବେ ଖାଲି ଲୋକ ପୂଜା କରିବେ ଚଲେଇବେ।
ଆଜ୍ଞା। ଆଉ ରନିଂ କେତେ ହେଇଥିବ ଏଇଟା?
ଏଇଟା ହେଇଛି 12,000 କିଲୋମିଟର ରନିଂ ହେଇଛି।
12,000?
ଆଜ୍ଞା।
12,000 ଭଳିଆ ରନିଂ ହେଇଛି। ଆଉ ପାଖାପାଖି ଇୟର ଗାଡ଼ି BS6, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ପ୍ୟାଜିଓର ଆପେ ସିଟି ପ୍ଲସ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର ଆସିବ?
ଏଇଟା ହେଉଛି ଇଏ ବି ସେଇ 2021ର ଗାଡ଼ି।
BS6?
ଆଜ୍ଞା। ଇଏ ହେଉଛି 2,10,000 ଅଛି।
2,10,000। ଆଉ ରନିଂ କେତେ ହେଇଛି?
ରନିଂ ଏଇ ଗାଡ଼ି ହେଇଛି 16,000 କିଲୋମିଟର ରନିଂ ହେଇଛି।
ଆଉ ଆମର କହିବା ତା ଦେହରେ ନେଗୋସିଏସନ୍ ଅଛି?
ହଁ, ତା ଦେହରେ ବଢ଼ିଆ ଇଏ ଅଛି, ଡିସକାଉଣ୍ଟ ହେବ ଆ ଦେହରେ।
ଭଲ ନେଗୋସିଏସନ୍ କରି ଡେଲିଭରି ଦେବେ।
ଆଜ୍ଞା।
ଆଉ ଭାଇ, ଯେତେବେଳେ ଅଟୋ ଆମର ନର୍ମାଲ ସର୍ଭିସ୍ କେତେ କ'ଣ କଷ୍ଟ ଆସିବ?
Service charge?
ଆଜ୍ଞା।
ଆମର ସର୍ଭିସ ଚାର୍ଜ ତ ଆମର 1500ରୁ 2000 ଭିତରେ ଆମର ଖର୍ଚ୍ଚ ହୁଏ।
ମାନେ ଯେମିତି ବାଇକ୍ ଗୋଟେ ସର୍ଭିସ୍ କଲେ ଯେତିକି, ତା ସେତିକି ପାଖାପାଖି ଆସିବ।
ଆଜ୍ଞା।
ଆଜ୍ଞା। ଆଉ ଦେଖନ୍ତୁ, ଗୋଟେ ପ୍ୟାଜିଓର ଆପଣ ଥିଲା ଅଛି ଆପେ ସିଟି ପ୍ଲସ୍, ଆସିକି ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କଲେ ନେଇପାରିବେ। 2,10,000 ଆପଣ ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ବ୍ଲାକ୍ କଲର୍ରେ ଦୁଇଟା ପ୍ୟାସେଞ୍ଜର ଅଟୋ ଅଛି। ଆଉ ଗୋଟେ ବି ଆଗକୁ ଆପଣ ଅଟୋ ଦେଖିବେ, ୟେଲୋ କଲର୍ ରହିବ ଆପଣମାନଙ୍କ ପାଇଁ। ଯାଜପୁର ନମ୍ବର ସାଙ୍ଗରେ ଆଉ ଗୋଟେ ୟେଲୋ କଲର୍ ଆପଣମାନଙ୍କ ପାଇଁ ବାଜାଜର ମ୍ୟାକ୍ସିମା ରହିଯାଉଛି। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 2019ର, 18 ଲାଷ୍ଟ 19ର ଗାଡ଼ି।
BS4 ରହିବ?
BS4 ଗାଡ଼ି ରହିବ।
ଇଏ ଭାଇ ଆମର କେତେ ମାଇଲେଜ ଦେବ?
ଇଏ ଦବ ସେଇ 40ରୁ 45 ଭିତରେ ମାଇଲେଜ ଦେବ।
ଆଉ ଭାଇ, ଆମର କହିବେ ଇଏ ସେଇ 40-45 ଭଳିଆ ମାଇଲେଜ ଦେଇଦେବ ନୁହଁ?
ଆଜ୍ଞା।
ଆଉ କେତେ ପ୍ରାଇସ୍ ଆସିବ ଏର?
ୟାର ତ 2,20,000 ଟଙ୍କା ଅଛି। ବାକି ଆସିଲେ କଷ୍ଟମର ଆସିଲେ ଏଠି।
2 ଲକ୍ଷ 20।
2 ଲକ୍ଷ 20।
20 ଆସ୍କିଂ ରହିବ ଆପଣମାନଙ୍କ ପାଇଁ। ଯାଜପୁର ନମ୍ବର ସାଙ୍ଗରେ 6339 ନମ୍ବର ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ। ବାଜାଜର ମ୍ୟାକ୍ସିମା ୟେଲୋ କଲର୍ରେ ରହୁଛି ଆପଣମାନଙ୍କ ପାଇଁ। ଆଉ ଭାଇ, ଯଦି କହିବା, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ?
ହଁ, ହବ।
ଓନରସିପ୍ ସେଇ 6-7 ଦିନ ଭିତରେ ହେଇଯିବ ଟ୍ରାନ୍ସଫର?
ଆଜ୍ଞା, 10 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ।
ଆଉ ଭଲ ନେଗୋସିଏସନ୍ କରିଦେବେ?
ଭଲ।
ଆଉ ଆପଣ ଜାଣିଥିବେ, ସବୁବେଳେ ବିକ୍ରମ ଭାଇ ଯେମିତି କୁହନ୍ତି, ପେପର ସବୁବେଳେ ଆପଣ ଓକେ କରିକି ଗାଡ଼ି ସାଙ୍ଗରେ ଦେବେ। ଆସିକି ଭିଜିଟ୍ କରନ୍ତୁ ଥରେ, ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ରହୁଛି। ଯଦି ଆପଣଙ୍କର ପସନ୍ଦ ଆସିଛି, ତାପରେ ଫାଇନାଲ୍ କରି ଭାଇଙ୍କ ସାଙ୍ଗେ କଥା ହେଇକି ନେଗୋସିଏସନ୍ କରିକି ଅନ୍ ଟେବୁଲ୍ ବସିଲେ ନେଇପାରିବେ ଗାଡ଼ି ଫାଇନାଲ୍ କରିକି। ତେବେ ଆଜି ଆମେ ଥିଲୁ ସ୍ୱସ୍ତିକ ମୋଟର୍ସ। ବିକ୍ରମ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଉ ତିନିଟା ଆପଣମାନଙ୍କ ପାଇଁ ରହିଯାଉଛି ପ୍ୟାସେଞ୍ଜର ଗାଡ଼ି, ଆଉ ତିନିଟା ଆପଣମାନଙ୍କ ପାଇଁ ରହିଯାଉଛି କମର୍ସିଆଲ ଡାଲା ଗାଡ଼ି। ଆଉ ଆଗକୁ ଭାଇ କିଛି ଗାଡ଼ି ଆସିବାର ଅଛି?
ହଁ, ଆଗକୁ ଆସିବାରେ ମୁଁ ସବୁ
ଆଉ ଟିକେ ଭାଇ ଫୋର୍ ହ୍ୱିଲର ଗାଡ଼ିର ଟିକେ କଲେକ୍ସନ୍ ଆଣନ୍ତୁ, କମର୍ସିଆଲ ଗାଡ଼ି।
ଫୋର୍ ହ୍ୱିଲର ହଉ, ଦେଖିବା, ଫୋର୍ ହ୍ୱିଲର ଆଣିବା ଏଥର, ଫୋର୍ ହ୍ୱିଲର ଆଣିବା।
ଆଜ୍ଞା, ଆଉ ଆସିକି ଆପଣମାନେ ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରିପାରିବେ। ଭାଇ, ଲୋକ ଆସିକି କେମିତି ପହଞ୍ଚିବେ ସ୍ୱସ୍ତିକ ମୋଟର୍ସରେ?
ଲୋକ ଯଦି ଆମର, ମୁଁ ତ ସେଇ ସେମ୍ ଲୋକେସନ୍, ଯଦି ଆମର ରସୁଲଗଡ଼ ପଟରୁ ଲୋକ ଆସୁଛନ୍ତି, ଆମର ପଳାଶୁଣି ପରେ ପରେ ଅଛି ବାଁ ପଟ ସାଇଡ଼ କେନାଲ ରୋଡ଼, ସତ୍ୟବିହାର କେନାଲ ରୋଡ଼। ସେଇ ସତ୍ୟବିହାର କେନାଲ ରୋଡ଼ରେ ଆସିଲେ ଆମର ହେଉଛି ସ୍ୱସ୍ତିକ ମୋଟର୍ସ। ଯଦି ଜଣେ ଗୁଗୁଲରେ ବି ସର୍ଚ୍ଚ କରିକି ଆସିପାରିବ, ଆମ ସ୍ୱସ୍ତିକ ମୋଟର୍ସ ଆସି ପହଞ୍ଚିବ। ନାହିଁ ତ ଯଦି ଯେଉଁ ଭାଇମାନେ ଦୂରରୁ ବି ଆସୁଛନ୍ତି, ସେମାନେ ବି ମୋତେ କଲ୍ କରିକି ଆସିଲେ ମୁଁ ବି ତାଙ୍କୁ ପିକଅପ୍ କରିକି ଆଣିକି ମୁଁ ଗାଡ଼ି ଦେଖେଇ ପାରିବି।
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ ଭାଇ, ଲୋକେସନ୍ କହିଥିଲେ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି ଲୋକେସନ୍। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ରେ ଆପଣ କେତେଟାରୁ କେତେଟା ରହୁଛନ୍ତି?
ଆମର ସୋରୁମ୍ରେ ଆମର 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଜ୍ଞା।
ତାରି ଭିତରେ ଆସିକି ଆପଣମାନେ ସୋରୁମ୍ରେ ପହଞ୍ଚିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ିକି ଫାଇନାଲ୍ କରିପାରିବେ, ନେଗୋସିଏସନ୍ କରିକି ଡେଲିଭରି ନେଇକି ଯାଇପାରିବେ ସ୍ୱସ୍ତି ମୋଟର୍ସରୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଥିବାରୁ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତି ମୋଟର୍ସ ତରଫରୁ ବିକ୍ରମ ଭାଇ ଆଉ ମୁଁ ରହିଲୁ। ନମସ୍କାର।